ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଗୋଟେ ନୂଆ ଅଧ୍ୟାୟ। ଆଜିର ରୋଜଗାରରେ ଦେଖିବା ଜଣେ ବୟସର ଅପରାହ୍ନରେ ପହଞ୍ଚିଥିବା ଏମିତି ଜଣେ ଚାଷୀଙ୍କୁ, ଯିଏ ତାଙ୍କର ସଫଳତା ନିଜ ପାଖରେ କେବଳ ରଖିନାହାନ୍ତି, ଅନ୍ୟମାନଙ୍କ ସହିତ ବି ବାଣ୍ଟିଛନ୍ତି। ଆଜିର ରୋଜଗାରରେ ଦେଖିବା ଖୁବ୍ ସଂଘର୍ଷ କରିଥିବା ଜଣେ ମହିଳା ଚାଷୀଙ୍କୁ, ଯିଏ ଏବେ ଚାଷକୁ ଗୋଟେ ଉଦ୍ୟୋଗରେ ପରିଣତ କରିଛନ୍ତି, ନିଜ ସହିତ ପାଖାପାଖି 14-15 ଜଣ ମହିଳାଙ୍କୁ ବି ନେଇକି ସଫଳତା ଆଡ଼କୁ ଚାଲିଛନ୍ତି। ଆଜିର ରୋଜଗାରରେ ବି ଦେଖିବା ଏକ୍ସପର୍ଟଙ୍କର ପରାମର୍ଶ କ'ଣ ରହିଛି ଆପଣଙ୍କ ପାଇଁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। କୁହାଯାଏ ବୟସ କେବଳ ଗୋଟିଏ ସଂଖ୍ୟା। ଏମିତି ଗୋଟେ ଉକ୍ତିକୁ ଯଥାର୍ଥ ବୋଲି ପ୍ରମାଣିତ କରିଛନ୍ତି ବେଗୁନିଆର ଜଣେ ଚାଷୀ ପବନ ଭୁଜବଳ। ବୟସର ଅପରାହ୍ନରେ ପହଞ୍ଚିଗଲେଣି, 75 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ତାଙ୍କ ପରିଶ୍ରମ ଏବଂ ସଫଳତା ଦେଖିଲେ ଅନେକ ଈର୍ଷା କରିବେ ଯେ ଆଜି ସେ କେତେ ଚଳଚଞ୍ଚଳ। ଏବଂ ସମନ୍ୱିତ କୃଷି ପ୍ରଣାଳୀରେ ସେ କରିଛନ୍ତି ପାଖାପାଖି 10 ଏକରରେ 28 ପ୍ରକାରର ଚାଷ। ଲୋହିତ କୁମାର ମହାପାତ୍ରଙ୍କ ରିପୋର୍ଟରେ ଦେଖିବା ପବନ ଭୁଜବଳଙ୍କ କଥା।
ଆମେ ଜୈବିକ ପଦ୍ଧତିରେ ସବୁ ଚାଷ କରୁ। ମୋ ହେତୁ ପାଇଲା ଦିନୁ ମୁଁ ଏଇ ଜୈବିକ ପଦ୍ଧତିରେ ଚାଷ କଲା ଦିନଠୁ ଜୈବିକ ପଦ୍ଧତିରେ ଚାଷ କରି ଆସୁଛି। ଧାନ ଚାଷ କରେ, ଧାନ ଚାଷ ସରିଗଲେ ବିଭିନ୍ନ ପନିପରିବା ଚାଷ କରେ, ବାଇଗଣ କରେ, ଭେଣ୍ଡି କରେ, ଆଖୁ କରେ, କଦଳୀ କରେ, ସବୁ ପ୍ରକାର ଚାଷ କରେ। ଆଉ
ଚାଷ କାମ ଯାହାର କେଡ଼େ ସୁଖ ତାହାର, ଏକଥା ଆପଣ ବହୁତ ଶୁଣିଥିବେ। କିନ୍ତୁ ଏଭଳି ସୁଖ ଏମିତି ଖାଲି ଖାଲିରେ ଆସିଯାଏନି। ତା ପଛରେ ଥାଏ କଠିନ ପରିଶ୍ରମ, ନିଷ୍ଠା ଏବଂ ବହୁତ ଧୈର୍ଯ୍ୟ। ଆଜି ଏମିତି ଜଣେ ଚାଷୀଙ୍କ କଥା ଆପଣଙ୍କୁ ଜଣେଇବୁ, ଯିଏ ବୟସର ଅପରାହ୍ନରେ ତ ପହଞ୍ଚିଗଲେଣି, କିନ୍ତୁ ଆଜି ବି ପରିଶ୍ରମ ସେଇଭଳି କରିଚାଲିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସାରୁଅ ଗ୍ରାମ ପଞ୍ଚାୟତର କାଠଖୁଣ୍ଟିଆ ଗାଁର ସଫଳ ଚାଷୀ ପବନ ଭୁଜବଳ। ବୟସ 75, କିନ୍ତୁ ଏବେ ବି ତାଙ୍କ ହାତକୁ ଫୁର୍ସତ ନାହିଁ। ଏବେ 10 ଏକର ଜମିରେ ଜୈବିକ ଉପାୟରେ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି। ଆଜି ସେ ଖୁବ୍ ସଫଳ।
ବାପା ଯେଉଁ କାମ କରିଆସୁଛନ୍ତି, ସେଥିରେ ଆମର ଜୈବିକ ପଦ୍ଧତିରେ ଗୋମୂତ୍ର, ଗୋବର, ଗୋଟେ ଏକରକୁ 20 କିଲୋ ଗୋବର, 20 କିଲୋ 20 ଲିଟର ଗୋମୂତ୍ର, ବାକି ଆମର ବେସନ 2 କିଲୋ, ଗୁଡ଼ 2 କିଲୋ ଆଉ ହୁଙ୍କା ମାଟି 1 କିଲୋରେ ଗୋଟେ ଜୀବାମୃତ ତିଆରି ହୋଇ ପ୍ରତି ବିଲରେ ଏକରକୁ 6 ଥର ଦିଆହେବ। ଗୋଟେ ଏକରକୁ 200 ଲିଟର ପାଣିରେ ଗୋଟେ ଯେଉଁ ଗୋଳା ଆମର ହେଇଥିବ ଜୀବାମୃତ, ତାକୁ ପ୍ରତି 20-21 ଦିନ ଦେଇଦେଲେ, ଧାନ କାଟିବା ପୂର୍ବରୁ 6 ଥର ଦେଇଦେଲା ପରେ ଆମର ଆଉ କିଛି ରାସାୟନିକ ସାର ଦରକାର ନାହିଁ।
ହେତୁ ପାଇବା ଦିନରୁ ପବନ ଚାଷ କରିଆସୁଛନ୍ତି। 2001 ମସିହାଠୁ ପୁରାପୁରି ଜୈବିକ ପଦ୍ଧତିକୁ ଆପଣେଇଛନ୍ତି ଚାଷରେ। ଧାନ ଚାଷ ତ କରନ୍ତି, ତା ସହିତ ବିଭିନ୍ନ ପ୍ରକାରର ପରିବା, ଆଖୁ, ଗୋପାଳନ ସହିତ ଅଧ ଏକର ଜମିରେ ପୋଖରୀ ଖୋଳି ସେଥିରେ ମାଛ ଚାଷ ବି କରିଛନ୍ତି। ତା ଛଡ଼ା ଆମ୍ବ, ମହୁ ଚାଷ ଭଳି 28 ପ୍ରକାର ଚାଷ କରୁଛନ୍ତି ପବନ। ଚାଷ କାମରେ ପୁରା ପରିବାର ଲାଗିଛନ୍ତି ପବନଙ୍କ ସହିତ। ଚାଷ ଏବେ 10 ଏକରରେ ପହଞ୍ଚିଗଲାଣି। ପୁରା ଜୈବିକ ଚାଷ ହେଉଥିବାରୁ ରୋଗରୁ ମୁକ୍ତ ନିଜ ପରିବାର ତ ହେଉଛନ୍ତି, ତା ସହିତ ବିଷମୁକ୍ତ ଚାଷର ସଚେତନତା ସମସ୍ତଙ୍କୁ ମଧ୍ୟ ଦେଉଛନ୍ତି।
ଆମର ଆଜ୍ଞା ଆଗରୁ କମ୍ ବିଲ ଥିଲା, ଏବେ ଆସ୍ତେ ଆସ୍ତେ ଆମେ ଏଇ ଜୈବିକ ପଦ୍ଧତିରେ ପନିପରିବା ଫସଲ ଅବଲମ୍ବନ କରି କରି ଆଜି 6 ଏକରରୁ ବର୍ତ୍ତମାନ 10 ଏକର ଜୈବିକ ଚାଷ କରାଯାଉଛି। ବାର୍ଷିକ ଆମର ହାରାହାରି 8-9 ଲକ୍ଷ ଟଙ୍କା ଇନକମ୍ ହେଇଯାଉଛି। ସେଥିରେ ଆମର ଇଣ୍ଟିଗ୍ରେଟେଡ଼ ଫାର୍ମର ଭଳିଆ ଆମ୍ବ ଗଛ ଅଛି, ଆଉ ଆମର ପୋଖରୀ ରଖିଛୁ, ସେଥିରେ ପନିପରିବା ଭେଜିଟେବୁଲ୍ ଆମର ସେ ରବି ଋତୁରେ କରାଯାଉଛି। ରବି ଋତୁରେ ମାଛରେ ସେପଟେ ରହୁଛି। ଧାନ ବାର୍ଷିକ 2-3 ଲକ୍ଷ ଟଙ୍କା ବିକ୍ରି ହେଇଯାଉଛି, ସେପଟେ ଆମ୍ବ 2-3 ଲକ୍ଷ ଟଙ୍କା ବିକ୍ରି ହେଇଯାଉଛି, ମାଛରୁ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପାଇଯାଉଛୁ।
ଆମେ ବିଭିନ୍ନ ପ୍ରକାର ପନିପରିବା ଫସଲ କରୁ। ଏବେ ସାରୁଠୁ ସାରୁ, ମକା, ଆଖୁ, ଇଏ ସବୁ ଯେଉଁ ଭେଣ୍ଡି, ବାଇଗଣ, କଲରା, ଝୁଡ଼ୁଙ୍ଗ ସବୁ ପ୍ରକାର ଆମେ କରିଛୁ। ଟିକେ ଇଏ ପରେ ଏ ଧାନ ଏବେ ବର୍ତ୍ତମାନ ଚାଲିଛି। ଧାନ ପରେ ପରେ ସବୁ ପ୍ରକାର ଚାଲିବ। ଏଠି ସାରୁ ଖଣ୍ଡେ ଲାଗିଛି, ଆଖୁ ଟିକେ ଲାଗିଛି, ସବୁ ବିଭିନ୍ନ ପ୍ରକାର ଭଣ୍ଡାଠୁ ଆରମ୍ଭ କରି ପନିପରିବାଠୁ ଇଏ ଗଛ ଓଉ ଅଗର ସବୁ ଲଗେଇଛୁ ଆମେ ସବୁ।
କେବଳ ପବନ ନୁହନ୍ତି, ଦୁଇ ପୁଅ ଦୁଇ ବୋହୂଙ୍କ ସହିତ ପତ୍ନୀ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ବାଡ଼ି ଏବଂ ଜମିରେ ପ୍ରାୟ ସବୁ ଗଛ ଲାଗିଛି। ବର୍ଷକୁ ଏବେ ରୋଜଗାର ହେଉଛି 8ରୁ 9 ଲକ୍ଷ। ପୁରା ପରିବାର ପ୍ରତିଶ୍ରୁତିବଦ୍ଧ, ନା ନିଜେ ବିଷ ଖାଇବେ ନା ଅନ୍ୟମାନଙ୍କୁ ବିଷ ଦେବେ। କଳା ଜିରା, କେତକୀ ଜୁଆ, ତେଲେଙ୍ଗାନା ସୁନା ଭଳି ବିଭିନ୍ନ ବାସନାଯୁକ୍ତ ଧାନ ସେମାନେ ଚାଷ କରନ୍ତି। ଲକ୍ଷ୍ୟ ଏସବୁ ଧାନ କିଭଳି ଅନ୍ୟ ଚାଷୀ ଭାଇଙ୍କୁ ଉପଲବ୍ଧ କରାଇ ପାରିବେ।
ଫସଲ ଯେଉଁ କରୁ, ଆମେ ତାଙ୍କୁ ଟିକେ ସାହାଯ୍ୟ କରୁ, ତୋଳା ତୋଳି କରିଦେଉ, ପାଣି ଟିକେ ପକାଇ ଦେଉ, ଘାସ ବାଛି ଦେଉ, ଏସବୁ କରୁ। ଆଉ ହଁ, ଦିନକୁ ଯାହା ପରିବା ଯାହା ବାହାରେ, ଦିନକୁ 10-20 କିଲୋ ଯାହା ବାହାରେ, ଆମେ ତାକୁ ନେଇକି ବଜାର ନେଇକି ବିକ୍ରି କରୁ।
ଯେଉଁ କାକୁଡ଼ି, ଜହ୍ନି, ଭେଣ୍ଡି, କଲରା ଆଉ ଆଖୁ, କୋବି ସବୁ ଲଗେଇବି, ଭେଣ୍ଡି ସବୁ, ଯେମିତି ମକା ସବୁ କରିବୁ।
ଆପଣ ଖୁସି?
ହଁ, ବିହନ ହେଇସାରିଲାଠୁ କରିବୁ।
2000 ମସିହା ପୂର୍ବରୁ ଚାଷୀ ପବନ ଭୁଜବଳ ଏତେ ସଫଳତା ପାଇନଥିଲେ। କୃଷି ଅଧିକାରୀଙ୍କ ପ୍ରେରଣା ପାଇଁ ନିଜ ଜମିରେ ଜୈବିକ ପ୍ରଣାଳୀରେ ଆରମ୍ଭ କଲେ ଚାଷ। ଆତ୍ମବିଶ୍ୱାସ ବଢ଼ିଲା ଆଉ ତା ସହିତ ଦୁଇ ପୁଅ ବି କାନ୍ଧକୁ କାନ୍ଧ ମିଶାଇଲେ ବାପାଙ୍କ ସହିତ। ଏ ଅଞ୍ଚଳରେ ଚାଷୀ ଭାବେ ବେଶ ନାଁ ଡାକ ପବନ ଏବଂ ତାଙ୍କ ପରିବାରର।
ତାଙ୍କୁ ମଜୁରୀ ଦେଉ, ତାଙ୍କର ଯାହା ମଜୁରୀ ତାଙ୍କୁ ଆମେ ଦେବୁ। ସିଏ ଆସିକି ଆମର ଆମେ ଯେଉଁ ଅନୁସାରେ ବତେଇବୁ ସେଇ ଅନୁସାରେ ସେ କାମ କରିବେ।
ମଉସା, ଏଇ ଯେଉଁ ଚାଷ ଆପଣ କରନ୍ତି ଜୈବିକ ପ୍ରଣାଳୀରେ, ଆପଣ କାହାଠୁ ପ୍ରେରଣା ପାଇଥିଲେ?
କୃଷି ଅଧିକାରୀ, କୃଷି ବିଜ୍ଞାନ କେନ୍ଦ୍ର ଆଉ ଆମ ବେଗୁନିଆ କୃଷି ଅଧିକାରୀ, ଏଗ୍ରିକଲଚର ଡିପାର୍ଟମେଣ୍ଟ, ଆଉ ତା ସମସ୍ତଙ୍କଠୁ ଆଉ ମୁଁ ଶିକ୍ଷା ପାଏ।
ଆମେ ଲୋକମାନଙ୍କୁ କହୁଛୁ, ବିଷ ଖାଅନି କି କାହାକୁ ବିଷ ଦିଅନି, ସଂସାର ସୁଖୀ ରହୁ, ସମସ୍ତେ ବିଷମୁକ୍ତ ପରିବାର ରୁହନ୍ତୁ। ଆମେ ଆଜି ଚାଷ କରିକି ଆଜି ସବୁ ବିଭାଗର ଡିପାର୍ଟମେଣ୍ଟ ଆମକୁ ମାନେ ପୁରସ୍କୃତ କରିଛନ୍ତି। ସେଥିପାଇଁ ବି ଆମର କିଛି ଗ୍ରାମର କମିଟି ମଧ୍ୟ ପୁରସ୍କୃତ କରିଛନ୍ତି। ଏଇ ଆମରି ପରି ସମସ୍ତେ ଏମିତି ସମନ୍ୱିତ କୃଷି ଆପଣେଇ ନେଲେ ଆର୍ଥିକ ଅନାଟନ ରହିବ ନାହିଁ।
ସମନ୍ୱିତ କୃଷି ଫାର୍ମ ପାଇଁ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନମାନେ ପବନକୁ ଦେଇଛନ୍ତି ସମ୍ମାନ ଏବଂ ପୁରସ୍କାର। ଜିଲ୍ଲା କୃଷି ବିଭାଗ ତାଙ୍କୁ ଭରପୁର ସହଯୋଗ, ସହାୟତା ଏବଂ ପରାମର୍ଶ ଯୋଗାଇଛନ୍ତି। ଆଜି ପବନ ଭୁଜବଳ କେବଳ ନିଜେ କରୁନାହାନ୍ତି ଜୈବିକ ପଦ୍ଧତିରେ ଚାଷ, ଅନ୍ୟମାନେ ବି ତାଙ୍କଠୁ ଶିଖିକି କରୁଛନ୍ତି। ପବନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା।
ତାଙ୍କଠୁ ଆମେ ବହୁତ କିଛି ଯୁବପିଢ଼ି ହେଇକି ମଧ୍ୟ ଆମେ ବହୁତ କିଛି ପ୍ରେରଣା ପାଉଛୁ। ଯେମିତିକି ମାନେ ରାସାୟନିକ କୌଣସି ପଦାର୍ଥ ୟୁଜ୍ ନ କରିକି ସିଏ ତାଙ୍କ ଜୈବିକ ପଦାର୍ଥରେ ତାଙ୍କ ଚାଷ ଜମିକି ମାନେ ଉର୍ବର କରୁଛନ୍ତି। ବହୁତ କିଛି ସେଥିରୁ ଲାଭବାନ ହେଉଛନ୍ତି। ସବୁବେଳେ ଦେଖୁଥିବୁ ତାଙ୍କ ବିଲ ଗୁଡ଼ିକ ସବୁବେଳେ ମାନେ ହରାଭରା ଯେମିତି କୁହନ୍ତି।
ପ୍ରେରଣାରେ ମୁଁ ନିଜ ବାରିରେ ମୋର ଜୈବିକ ପଦ୍ଧତିରେ ମୁଁ ଚାଷବାସ କରୁଛି। କମ୍ ଖର୍ଚ୍ଚରେ ଯେମିତି ଭଲ ଖାଦ୍ୟ ମିଳିପାରିବ, ମୁଁ ସେଥିପାଇଁ ଜୀବାମୃତ କରୁଛି, ଅମୃତ ପାଣି କରୁଛି, ନିମାସ୍ତ୍ର କରୁଛି। ମୁଁ ୟାଙ୍କଠୁ ଦେଖିକି ମୁଁ ମଧ୍ୟ ମହୁ ଚାଷ କରୁଛି, ଦେଶୀ ଗାଈ ମଧ୍ୟ ରଖିଛି।
ସିଏ ଆମକୁ ବହୁତ ପ୍ରେରଣା ଦିଅନ୍ତି। ଆମେ ଆସିକି କାମ ଦାମ କରୁ ବିଲବାଡ଼ିରେ, ଦୁଇ ପଇସା ବି ଇନକମ୍ କରୁ, ଆମ ପରିବାର ପ୍ରତିପୋଷଣ ହୁଏ।
ଜୈବିକ ଚାଷରେ ଆମେ ସେଠି ଚାଷବାସ ଶିଖିକିରି ଆମେ ବି ନିଜର ବିଲ ଯାହା ଅଛି ମାଣେ ଗୁଣ୍ଠେ ଆମେ ବି ଜୈବିକ ଚାଷରେ ସବୁ ଏଇଭଳିଆ କରୁଛୁ। ଏଇଭଳିଆ ପ୍ରେରଣା ସେ ଆମକୁ ଦେଇକିରି ଆମେ ଉପଲବ୍ଧି ତାଙ୍କରି ମଧ୍ୟ ମାଧ୍ୟମରେ ଆମ ତାଙ୍କ ଜମିରେ ଆମ ପରିବାର କାମ କରିକିରି ଆମ ଗୁଜୁରାଣ ଆମେ ପୋଷଣ କରୁଛୁ। ଆଉ
ଚାଷୀ ହସିଲେ ଦୁନିଆ ହସିବ, ଏ ଉକ୍ତିର ନିଚ୍ଛକ ଉଦାହରଣ ହେଲେ ପବନ ଭୁଜବଳ। ଦେଖିଲେ ତ, 75 ବର୍ଷ ବୟସରେ ବି ପବନ ଭୁଜବଳ ଆଜି କେତେ ଅଧିକ ନିଷ୍ଠାର ସହିତ ତାଙ୍କ ଚାଷ କାମ କରିଛନ୍ତି। ଅନେକ ସମ୍ମାନରେ ସମ୍ମାନିତ, ରାଜ୍ୟ ସରକାରଙ୍କର ହଉ ବା ଅନ୍ୟ ଅନୁଷ୍ଠାନମାନଙ୍କ ଦ୍ୱାରା ହଉ। ଏବେ ଦେଖିବା ଜଣେ ମହିଳାଙ୍କର ସଂଘର୍ଷମୟ ଜୀବନର କଥା। ଦୁଇ ଓଳି ଦୁଇ ମୁଠା କେମିତି ଖାଇବାକୁ ପାଇବେ, ସେଥିପାଇଁ ଛୋଟ ପ୍ରୟାସରେ ନିଜ ଜମିରେ ଆରମ୍ଭ କଲେ ପରିବା ଚାଷ। ସଂଘର୍ଷ ଖୁବ୍ ଥିଲା, ଧୀରେ ଧୀରେ ସେ ବଢ଼େଇଲେ ଏବଂ ଏବେ କେବଳ ନିଜେ ନୁହେଁ, ତାଙ୍କ ସହିତ 14 ଜଣ ମହିଳାଙ୍କୁ ବି ସାମିଲ କରିଛନ୍ତି ପରିବା ଚାଷରେ। ଏ ମହିଳାଙ୍କ କଥା ଦେଖିବା ବିନୟ ଭୂଷଣ ପଟ୍ଟନାୟକଙ୍କର ଆମର ଏଇ ରିପୋର୍ଟରେ। ଅନେକ ସଫଳ ଚାଷୀ ଏବଂ ସେମାନଙ୍କ ଚାଷ ବିଷୟରେ ଆମେ ଆପଣଙ୍କୁ ଦେଖେଇଛୁ। ଆଜି କିନ୍ତୁ ଦେଖେଇବୁ ଏମିତି କିଛି ମହିଳାଙ୍କୁ, ଯେଉଁମାନେ ଏକୁଟିଆ ଚାଷ କରି ହୁଏତ ଏତେ ସଫଳତା ପାଇପାରିନଥାନ୍ତେ। 14 ମହିଳାଙ୍କୁ ଏକାଠି କରି ମିଳିମିଶି ଚାଷ କରିବାର ବୁଦ୍ଧିଟା ଥିଲା ବୈଶାଖୀ ମହାନ୍ତଙ୍କର। ବୈଶାଖୀ କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଧକୋଟ ଗାଁର ସେ ବୋହୂ। ଚାଷୀ ପରିବାରର ଝିଅ ଏବଂ ପରେ ସେଇ ଚାଷୀ ପରିବାରର ବୋହୂ ବି ହେଇଛନ୍ତି ବୈଶାଖୀ। ଛୋଟବେଳୁ ଦେଖି ଆସିଛନ୍ତି ସଂଘର୍ଷ। ପରିବାରରେ କିଭଳି ଅଭାବ ଅନଟନ ରହିବନି, ସେ ନେଇ ସେ ଆରମ୍ଭ କରିଥିଲେ ନିଜର ଅଳ୍ପ ଜମିରେ ପରିବା ଚାଷ। ଲାଭ କମେଇଲେ, କିନ୍ତୁ ଆଖି ଦୃଶ୍ୟ ନୁହେଁ। ଚାଷ କୌଶଳ ଶିଖିବା ପାଇଁ ଏକ୍ସପୋଜର ଭିଜିଟ୍ରେ ଗଲା ପରେ ଜାଣିଲେ ଦଳଗତ ଚାଷ ବିଷୟରେ। ଏକୁଟିଆ ଚାଷଠୁ ମିଳିମିଶି ଚାଷ କଲେ ଅଧିକ ଲାଭ ମିଳିବ, ଏକଥା ଗାଁର ଅନ୍ୟ ମହିଳାଙ୍କୁ ଜଣାଇଲେ, ଆଲୋଚନା ବି କଲେ। ଏଥିରେ ତାଙ୍କୁ ସହଯୋଗ କଲେ ସଦ୍ଭାବନା ଅନୁଷ୍ଠାନ। ସେମାନଙ୍କର ରଘୁନାଥେଶ୍ୱର କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡ୍ ସହିତ ଯୋଡ଼ି ହେଲେ ବୈଶାଖୀଙ୍କ ସହିତ 14 ମହିଳା। ଅନୁଷ୍ଠାନ ଦ୍ୱାରା ଆୟୋଜିତ ଅନେକ ଗୁଡ଼ିଏ କୃଷି ସମ୍ବନ୍ଧୀୟ ତାଲିମ ନେବା ସହିତ କ୍ଷେତ୍ର ପରିଦର୍ଶନରେ ବି ଏମାନେ ଗଲେ। ସମସ୍ତଙ୍କର ଜମି ମିଶି 20 ଏକର ହେଉଥିବା ବେଳେ ସେମାନେ ଏବେ ବିଭିନ୍ନ ପ୍ରକାର ପନିପରିବା ଚାଷ ଏ ଜମିରେ କରୁଛନ୍ତି।
ଆମେ ବର୍ଷେ ହେଲା ଏଇ ରଘୁନାଥପୁର ଜିପିରେ 12ଟା ଗାଁରେ କାମ କରୁଛୁ। ତ ପ୍ରଥମ ଆମେ ଯେତେବେଳେ ଆସିଲୁ, ଚାଷୀମାନେ କେହି ଆମ ମିଟିଂରେ ବସିଲେନି। ତାଙ୍କୁ ଏକାଠି କରି ବସେଇଲୁ। ବସେଇଲା ପରେ ବିଭିନ୍ନ ପ୍ରକାର ତାଲିମ ଦେଲୁ, ତାଙ୍କୁ ଏକ୍ସପୋଜର ଭିଜିଟ୍ ନେଲୁ। ତାପରେ ସେମାନେ ଚାଷ କରିବାକୁ ଉତ୍ସାହ ଦେଖେଇଲେ। ଆମର ଧଘଟ ପିଜି ଗ୍ରୁପରେ 14 ଜଣ ଅଛନ୍ତି। 14 ଜଣ ମିଶିକି 20 ଏକର ପାଖାପାଖି ଜମିରେ ଚାଷ କରୁଛନ୍ତି।
ଆମେ ପ୍ରଥମେ ବାଙ୍ଗରିପୋଷି ଏକ୍ସପୋଜର ଭିଜିଟ୍ ଯାଇଥିଲୁ। ସେଇଠୁ ଆସିକିରି ଆମେ ଏକୁଟିଆ ଏକୁଟିଆ ଚାଷ କରୁଥିଲୁ। ତ ସେଠୁ ଆସିକିରି ଆମେ ସମସ୍ତଙ୍କୁ ମୁଁ କହିଲି, ସେପଟେ ଏମିତି ମିଳିମିଶି ଚାଷ କରୁଛନ୍ତି ଏକର ଏକର। ତାପରେ ସେପଟୁ ଆସିକିରି ଆମେ ବି କଥା ହେଲୁ, ଆମେ ବି ମିଶିକି ଚାଷ କରିବା କହିନୁ। ତାପରେ ଆମେ ଜାଗା ଦେଖିନୁ, ସମସ୍ତଙ୍କ ଜାଗା ପାଖାପାଖି 20 ଏକର ହେଇଯାଏ। ତ କଥା ହେନୁ, ସମସ୍ତ ମତାମତରେ ଆମେ 14 ଜଣ ଯାକ ମିଳିମିଶି ଚାଷ କରିବା କହିନୁ। ତାପରେ ହଉ ତାହେଲେ, ତ ଆମେ ସମସ୍ତେ ଏକଜୁଟ ହେଇକିରି ଚାଷ କଲୁ। ଆମେ ଆଗେ ନିଜେ ନିଜେ ମାନେ ଯାହା ଯେତିକି ଟିକେ ଟିକେ ନିଜେ ଏକୁଟିଆ ଚାଷ କଲେ କି ଚାଷ କରତେ ଇଚ୍ଛା ହବ ନାଇଁ ନା? ମିଳିମିଶି କଲେ ଆମେ ସାଙ୍ଗସାଥି ହସ ଖୁସି ହେଇକିରି ଆମେ ଘଣ୍ଟେ କରବାଟା 2 ଘଣ୍ଟା କରିଦଉ, ଜାଣିପାରୁନେ।
ସଦ୍ଭାବନା ଅନୁଷ୍ଠାନ କେବଳ ସେମାନେ କେମିତି ଚାଷ କରିବେ ସେ ନେଇ ସହଯୋଗ କଲେନି, ବରଂ ଏକଥା ବି ଏମାନଙ୍କୁ ଶିଖାଗଲା କିଭଳି ତାଙ୍କର ସର୍ଟ ଟର୍ମ ଏବଂ ଲଙ୍ଗ ଟର୍ମ ଲକ୍ଷ୍ୟ ସ୍ଥିର କରିବେ, ଆଗକୁ କିଭଳି ଲାଭ ବଢ଼େଇ ପାରିବେ। ପ୍ରଥମେ ସେମାନେ ଏକ ଋତୁକାଳୀନ କ୍ୟାଲେଣ୍ଡର ପ୍ରସ୍ତୁତ କଲେ, ଯାହା ଧାର୍ଯ୍ୟ କରିବ କେଉଁ ଋତୁରେ କେଉଁ ଚାଷ କରାଯିବ। ଏହାପରେ 20ରୁ 30 ଏକର ଜମିରେ ବାଇଗଣ, କୁନ୍ଦୁରି, ବିଲାତି, କଲରା, ଜହ୍ନି, ଝୁଡ଼ଙ୍ଗ ଆଦି ବିଭିନ୍ନ ପନିପରିବା ଚାଷ କରିବା ସହିତ ଛେଳି ଏବଂ କୁକୁଡ଼ା ଚାଷ ବି ଆରମ୍ଭ କଲେ। ପ୍ରତିଦିନ ସକାଳ ହେବା ମାତ୍ରେ ସମସ୍ତ ମହିଳାମାନେ ନିଜ ନିଜର ଘର କାମ ସାରି ଚାଷ ଜମିକୁ ଚାଲି ଆସନ୍ତି। ଟ୍ରେ ମାନଙ୍କରେ ମାଟି ପୂରେଇ ତା ଦେହରେ ମଞ୍ଜି ଲଗାନ୍ତି, ଜମିରେ ଗଛ ଲଗାନ୍ତି, କୋଡ଼ା ଖୋସା କରିବା ସହିତ ହିଡ଼ ବି ଦିଅନ୍ତି। ସମସ୍ତେ ମିଳିମିଶି କାମ କରୁଥିବାରୁ ଅଧିକ କାମ କରିପକାନ୍ତି, ଯାହା ଜଣାପଡ଼େନି। ଶେଷରେ ଫଳ ଫଳିଲେ ତାକୁ ତୋଳି ନିକଟସ୍ଥ ହାଟରେ ବି ବିକ୍ରି କରନ୍ତି। ଏହାଛଡ଼ା ଛେଳି କୁକୁଡ଼ା ବି ରଖିଛନ୍ତି। ଛେଳି କୁକୁଡ଼ାର ବି ବର୍ଷକୁ 1.5ରୁ 2.5 ଲକ୍ଷ ଲାଭ ହେଉଥିବା ବେଳେ ପନିପରିବାରୁ ବର୍ଷକୁ 1.5 ଲକ୍ଷରୁ 3 ଲକ୍ଷ ଏମାନେ ଲାଭ କରନ୍ତି।
ଜଣ ମିଶିକି ଗୋଟେ ଗ୍ରୁପ କରିଛୁ। ସେ ଗ୍ରୁପରୁ ପନିପରିବା ଚାଷ କରୁ। ପନିପରିବା ଚାଷ କରିବା ସାଙ୍ଗେ ଛେଳି ବି ଚାଷ କରିଛୁ। ଛେଳି 35ରୁ 35ଟା ରଖିଛୁ। ଜଙ୍ଗଲକୁ ନେଉ ଚରେଇବା ପାଇଁ, ବିଲ ବାଡ଼ିରେ ଚରାଉ। ବର୍ଷକୁ 1.5 ଲକ୍ଷରୁ 2.5 ଲକ୍ଷ ଛେଳିର ଲାଭ ପାଉ।
ଦିନ ଯାକ ଆସିକି 9ଟା 10ଟା ସାରି କରୁ। ଖରା ଦିଏ, 11ଟା 12ଟା ବେଳକୁ ପଳାଉ, ଦେଇକି ଆଉ ଥରେ 3ଟା 4ଟା ବେଳେ ଆସିକି ବସିକି ଆଉ ଥରେ କରୁ। ଆଉ ଏଇ ଯୋଉ କୁଡା ଖୁସା ଇତ୍ୟାଦି ମଞ୍ଜି ଫଞ୍ଜି ପୋତା ପୋତି କରୁ।
ମାଟି ପୁରେଇକିରି ମଞ୍ଜି ଗୋଟେ ଗୋଟେ ପୋତିକି ଆମେ ଗଛ କରୁଛୁ। ତାପରେ ସେଇ କଲରା, ଭେଣ୍ଡି, ଜହ୍ନି, ବାଇଗଣ ଆଉ ଏଇ ରୁମା ସବୁ ମଞ୍ଜି ପୋତିକି ଗୋଟେ ଗୋଟେ ଦେଇକି, ଚେର ଉଠିବ ନାହିଁ ବୋଲି ଟ୍ରେରେ ଦେଇକି ଗଛ ହେଲା ପରେ ଧାଡ଼ି ଧାଡ଼ି କରିକିରି ଆମେ ରୋଇଥାଉ।
ପିଜି ଗ୍ରୁପର 14 ଜଣ ମେମ୍ବର ଅଛୁ। ଡେଲି ସକାଳୁ ଯାଇକି ଯେତିକି ଆମ ପନିପରିବା ଚାଷ ହେଇଛି, ଝୁଡ଼ୁଙ୍ଗ, ଭେଣ୍ଡି, ରୁମା, ଜହ୍ନି, କାକୁଡ଼ି ଯେତେ ଇତ୍ୟାଦି ଚାଷ କରୁଛୁ, ସବୁ ଯାଇକି ସବୁ ବୁଲାବୁଲି କରିକି ବାଛା ତୁଳା କରିକି ଯାହା ସବୁ କାମ ଅଛି 11-12 ପର୍ଯ୍ୟନ୍ତ କରୁ। ତାପରେ ଖରାରେ ଟିକେ ଯାଇକି ରେଷ୍ଟ ନେଇକି ପୁଣି ଆଉ ଥରେ ଉପର ବେଳା ଆସିକି ଆଉ ଥରେ କାମ କରୁ।
14 ମହିଳାଙ୍କୁ ଏକାଠି କରି ଏଭଳି ସଫଳତା ହାସଲ କରିବା କିଛି ସହଜ କାମ ନୁହେଁ। ବୈଶାଖୀଙ୍କର ଏଭଳି ସଫଳ ଉଦ୍ୟମ ପାଇଁ ପଞ୍ଚାୟତ ସ୍ତରୀୟ ମହିଳା କୃଷକ ସମାବେଶରେ ତାଙ୍କୁ ସଦ୍ଭାବନା କୃଷି ସମ୍ମାନରେ ସମ୍ମାନିତ କରାଯାଇଛି। ବୈଶାଖୀ ଏବଂ ଅନ୍ୟ ମହିଳାମାନେ ଏବେ ବିଭିନ୍ନ ଅଞ୍ଚଳ ପାଇଁ ସାଜିଛନ୍ତି ଉଦାହରଣ। ବୈଶାଖୀ କେବଳ ନିଜର ସ୍ୱପ୍ନ ପୂରଣ କରିନାହାନ୍ତି, ଅନ୍ୟ 14 ଜଣ ମହିଳାଙ୍କ ଭିତରେ ବି ଭରି ଦେଇଛନ୍ତି ଜୀବନର ସ୍ୱପ୍ନ ପୂରଣ କରିବାର ଜିଦ୍। ଆଜି ଆମ ସହିତ ଅଛନ୍ତି ସୁଶାନ୍ତ କୁମାର ଜଟ, ସିଟିସିଆର୍ଆଇର ସାଇଣ୍ଟିଷ୍ଟ, ଏବଂ ଆମେ ତାଙ୍କଠୁ ଜାଣିବା କନ୍ଦମୂଳ। ଆପଣ ନିଶ୍ଚିତ ଜାଣିଥିବେ ସମ୍ପର୍କରେ, ଏବଂ କନ୍ଦମୂଳ ପ୍ରାୟତଃ ଏବେ ଆମର ପରିବାରରେ, ଭାରତୀୟ ହେଉଥିବା ଓଡ଼ିଶାର ପରିବାରରେ ଦେଖାଯାଉନି। ଅନେକ ପ୍ରକାରର ନ୍ୟୁଟ୍ରିଏଣ୍ଟସ୍ ବା ଯଦି କହିବା ଖାଦ୍ୟ ସାର ଏଥିରେ ଅଛି। କାହିଁକି କନ୍ଦମୂଳ ଫସଲ ଅଧିକ ବଢ଼ିବା ଦରକାର, ଏ ସମ୍ପର୍କରେ ସାର୍ଙ୍କଠୁ ଜାଣିବା। ସାର୍ଙ୍କୁ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ। ଯେହେତୁ ଆପଣ ବୈଜ୍ଞାନିକ ଏବଂ ୟା ଉପରେ ହିଁ ଅଧିକ ରିସର୍ଚ୍ଚ କରୁଛନ୍ତି କନ୍ଦା ଫସଲ ଉପରେ, କନ୍ଦମୂଳ ଚାଷଟା କେତେ ଦେଖାଯାଉଛି ଏବଂ କେତେ ଅଧିକ ବଢ଼ିବା ଉଚିତ ଏବଂ କାହିଁକି ଜଣେ ଚାଷୀ କନ୍ଦମୂଳ ଫସଲ କରିବ?
ଦେଖନ୍ତୁ, ଅନେକ ଗୁଡ଼ିଏ କନ୍ଦ ଫସଲ ମଧ୍ୟରେ ଆମର ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲ ଗୋଟେ ବିସ୍ତୃତ ସ୍ଥିତି ରହିଛି। ଆପଣ ଆଳୁକୁ ଛାଡ଼ିଦେଲା ପରେ ଆଉ ଯେତେ ସବୁ କନ୍ଦାକୁ ଆମେ ପ୍ରାୟ ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲରେ ଗଣନା କରାଯାଏ। ସେଇ ଗ୍ରୀଷ୍ମମଣ୍ଡଳୀୟ କନ୍ଦ ଫସଲ ବା ଟ୍ରପିକାଲ ଟ୍ୟୁବର କ୍ରପ୍, ତା ଭିତରେ ଯେଉଁ କନ୍ଦମୂଳ ଫସଲଟି କହିଲେ, ଏ କନ୍ଦମୂଳ ଫସଲଟି ଆମର କନ୍ଦ ଫସଲର ରାଣୀ ବୋଲିକି ତାକୁ ମଧ୍ୟ କୁହାଯାଏ। ରାଣୀ ଏଇଥିପାଇଁ କୁହାଯାଏ ଯେ ଆ ଦେହରେ ଖାଦ୍ୟ ସାର ବହୁତ ଭରପୁର ହେଇକି ଅଛି। ଆପଣ ଯେଉଁ କହିଲେ ଟିକେ ପୂର୍ବରୁ କହୁଥିଲେ ଇଏରେ ଯେ ଆ ଦେହରେ ଖାଦ୍ୟ ସାର କହିଲେ ଆର ଭିଟାମିନ୍ ଏ କଣ୍ଟେଣ୍ଟ ବହୁତ ହାଇ। ଅନେକ ଗୁଡ଼ିଏ ଆମର ବାୟୋଫର୍ଟିଫାଏଡ଼୍ ଭେରାଇଟି ଗୁଡ଼ିଏ ବାହାରିଛି, ଯେମିତି ଆମର କ୍ୟାନ୍ସର ରୋକିବା ପାଇଁ ଗୋଟେ କନ୍ଦମୂଳ ବାହାରିଛି, ଅନେକ ଗୁଡ଼ିଏ କିସମ ବାହାରିଛି। ଭୂକୃଷ୍ଣା ନାମକ କନ୍ଦମୂଳ, ଏଥିରେ ଆମର ଆନ୍ଥୋସାଇନ୍ ନାମକ କଣ୍ଟେଣ୍ଟ ଅଛି, ଯେଉଁଟାକି ଆମର ବଡ଼ିରେ କ୍ୟାନ୍ସର ସେଲ୍କୁ ବଢ଼େଇବନି। ଆମର ଯେତେ ଫ୍ରି ରାଡ଼ିକାଲ ଆମର ବଡ଼ିରେ ସବୁ ଅଛି, କ୍ୟାନ୍ସର ସେଲ୍ କାରକ ଯେଉଁ ଅଛନ୍ତି, ସେଗୁଡ଼ାକୁ ସେମାନେ କ'ଣ କରନ୍ତି ନା ଏଇ କନ୍ଦମୂଳ ସବୁ ବାହାର କରିଦିଏ। ଖାଇଲେ ଆମର ଯେଉଁ ଆଣ୍ଟିଅକ୍ସିଡାଣ୍ଟ ଅଛି ଆ ଦେହରେ ବା ଆମର ଆନ୍ଥୋସାଇନ୍ ନାମକ ତତ୍ତ୍ୱ, ଏଇଟାକୁ ବାହାର କରିଦିଏ। ସେମିତି ଆମର ଆଉ ଗୋଟେ ବାୟୋଫର୍ଟିଫାଏଡ଼୍ ଭେରାଇଟି ବାହାରିଛି, ଯେଉଁଟାକି ବିଟା କ୍ୟାରୋଟିନ୍ ଦେଇଛି। ବିଟା କ୍ୟାରୋଟିନ୍ ହେଉଛି ପ୍ରିକସର ଅଫ୍ ଭିଟାମିନ୍ ଏ ବା ଭିଟାମିନ୍ କ ଜାତୀୟ ଯେଉଁ ଆମର ଭିଟାମିନ୍ ଅଛି, ଆମର ଆଖି ଜନିତ ଯେତେ ରୋଗ ହେଉ, ବ୍ଲଡ଼ ଜନିତ ରୋଗ ହେଉ, ଏସବୁ ଭିଟାମିନ୍ ଏ ଆବଶ୍ୟକ ରହିଛି। ସେଇ ତା ପାଇଁ ଆମର ଗୋଟେ ଅନେକ ଗୁଡ଼ିଏ କିସମ ବାହାରିଛି, ଭୂ ସୋନା, ତାପରେ ଗୌରୀ, ତାପରେ 95/4, SP 95/4। ଆଉ ଏଇ SP 95/4ଟି ଗୋଟେ କିସମ ଏବେ ନୂଆ ବାହାରିଛି। ଏଇଟା ଆମର ନ୍ୟାସନାଲ୍ ଆଭରେଜ୍ ଚାହିଁ ଅଧିକା ପ୍ରଡ଼କ୍ସନ୍। ପର୍ ଏକର ଆମର ମାନେ 8 ଟନ୍ ହେଉଥିବା ବେଳେ ଏଇଟା 15 ଟନ୍ ପର୍ଯ୍ୟନ୍ତ ପର୍ ହେକ୍ଟର ମାନେ ଏକରରେ ହେଉଛି। ମାନେ ଗୋଟେ ଏକର ଚାଷ କଲେ ଆମେ 15 ଟନ୍, ମାନେ 8 ଟନ୍ ଜାଗାରେ 14-15 ଟନ୍ ସେଇ ଭେରାଇଟିଟା ହେଉଛି।
ତାମାନେ ତା ଅର୍ଥ ଆପଣ କହୁଛନ୍ତି ଯେ ଏଥିରୁ ଯେତେବେଳେ ବିଭିନ୍ନ ଭେରାଇଟିର ଚାଷ ହେଇପାରୁଛି ଏବଂ ବିଭିନ୍ନ ଜିନିଷର ଖାଦ୍ୟ ପଦାର୍ଥ ହେଇପାରୁଛି, ଗୋଟେ ଚାଷୀଟେ ଯେତେବେଳେ ଯଦି ଏକର ପିଛା ଆମେ ଦେଖିବା, ଏକର ପିଛା କେତେ ଟଙ୍କା ଖର୍ଚ୍ଚ କରିବ, କେତେ ଟଙ୍କା ଲାଭ ପାଇବ?
କନ୍ଦମୂଳ ଫସଲଟି ଆମର କନ୍ଦା ଫସଲ ଭିତରେ ରାଣୀ ବୋଲି ଆମେ କହୁଛେ। ଆକୁ ରାଣୀ କନ୍ଦା ବି ମଧ୍ୟ କେତେକ କହନ୍ତି। ଯେ ଆର ବେନିଫିଟ୍ କଷ୍ଟ ରେସିଓ ଗୋଟେ ସାଇଣ୍ଟିଫିକାଲି ଟର୍ମ ଅଛି, benefit cost ratio per 1 rupees investment ବା ଗୋଟିଏ ଟଙ୍କା ଆମେ ଯଦି ଖର୍ଚ୍ଚ କରୁଛେ, ଆମକୁ ଆଧରୁ 3 ଟଙ୍କା 10 ପଇସା ଆଉ ପାଇବେ। ମାନେ 2 ଟଙ୍କା 10 ପଇସା ହେଉଛି ଶୁଦ୍ଧ ଲାଭ। ମାନେ ଟଙ୍କାଟେ ଖର୍ଚ୍ଚ କଲେ ଆମେ ଆଉ 2 ଟଙ୍କା 10 ପଇସା ପାଇବା।
ମାନେ
ହଁ, 200% ଆପଣ ପାଇପାରିବେ ଏକ୍ସଟ୍ରା ଲାଭ। ମାନେ ତାକୁ ବେନିଫିଟ୍ କଷ୍ଟ ରେସିଓରେ 3.1 ବୋଲିକି ଆମେ କହୁଛେ ବା 3 ଟଙ୍କା 10 ପଇସା ଆମେ ବେନିଫିଟ୍ କଷ୍ଟ ରେସିଓ, ମାନେ ଟଙ୍କାଟା ତା ଦେହରୁ ଯଦି ମାନେ ବାହାର କରିଦେବା, ଆମକୁ ଆଉ 2 ଟଙ୍କା 10 ପଇସା ଲାଭ ମିଳିବ। ଟଙ୍କାଟେ ଖର୍ଚ୍ଚ କଲେ 2 ଟଙ୍କା 10 ପଇସା ମିଳିବ, ମାନେ ଡବଲ ଲାଭ କହିବାକୁ ଗଲେ।
ତା ଅର୍ଥ ଆପଣ କହୁଛନ୍ତି 200 ଗୁଣରୁ ଅଧିକ ଲାଭ ଏଥିରେ। ଯଦି ଟଙ୍କାଟେ ଖର୍ଚ୍ଚ କରି 3 ଟଙ୍କା 10 ପଇସା ଉପରକୁ ଯଦି ଲାଭ ପୁରାପୁରି ପାଉଛି, ଲାଭ 2 ଟଙ୍କା ଉପରେ, ମାନେ ବହୁତ ବଢିଆ। କିନ୍ତୁ ବଡ଼ ପ୍ରୋବ୍ଲେମ ହେଲା ମାର୍କେଟ କେମିତି ପାଇବ ଚାଷୀ?
ନାଇଁ, ନିଜେ ତ ଏକରେ ଖାଇପାରିବ, ଦ୍ୱିତୀୟରେ ଆ ଦେହରୁ ମଲ୍ଟିପୁଲ୍ ଆପଣଙ୍କର ଇଏ ହେଉଛି କ'ଣ, ଫାଷ୍ଟ ଫୁଡ଼ ପ୍ରଡ଼କ୍ଟ ତିଆରି ହେଉଛି, ଚିପ୍ସ, କୁରକୁରେ, ମ୍ୟାଗି, ଚାଉମିନ, ବହୁତ ପ୍ରକାର ତିଆରି ହେଉଛି ଆ ଦେହରୁ।
ପାଉଡ଼ର କରିଦେଲା ପରେ କନ୍ଦମୂଳଟାକୁ 6 ମାସ ପର୍ଯ୍ୟନ୍ତ ଆପଣ ଯାହା ବି ପ୍ରଡ଼କ୍ଟ ବନେଇ ପାରିବେ। ପକା ଭଡ଼ା ବନା ହେଉଛି, ପାପଡ଼ ବନା ହେଉଛି, ଆଦେହରୁ ଚିପ୍ସ ବନା ହେଉଛି, କୁରକୁରେ ବନା ହେଉଛି, ମ୍ୟାଗି, ଚାଉମିନ, ଅନେକ ଗୁଡ଼ିଏ ପ୍ରଡ଼କ୍ଟ ବନା ହେଉଛି।
ଫାଇବର କହୁଛନ୍ତି, ମାନେ ଶରୀର ପାଇଁ ଯୋଉଟା କୁହାଯାଉଛି ଫାଇବର ନିହାତି ଦରକାର, ମାନେ କୋଉ କୋଉ ପରିବାକୁ ରିପ୍ଲେସ୍ କରିପାରିବ?
ଏଇଟା ଆମେ ଅନେକ କଣ୍ଟ୍ରିରେ, ଚାଇନାରେ ହାରାହାରି ପ୍ରତି 100 ଜଣରେ 50 ଜଣ କନ୍ଦମୂଳ ଖାଆନ୍ତି। ଆ ଦେହରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି। ଆମେ ଯେଉଁ ଭାବୁଛେ ଯେ ଆମେ ଏଇ କନ୍ଦା ଫସଲଟା ଆଉ ମାଟି ତଳ ଫସଲ, ଆ ଦେହରେ ବହୁତ ପ୍ରକାର ସୁଗାର ଅଛି, ଏ ସୁଗାରଟା ଆମ ଡାଇବେଟିସ୍ ବଢ଼େଇ ଦେବ ବା ଆମ ସୁଗାର ଲେଭେଲକୁ ବଢ଼େଇ ଦେବ, ସେଇଟା ଆମର ବହୁତ ବଡ଼ ଭ୍ରାନ୍ତ ଧାରଣା ଯେ ଏଇ କନ୍ଧମୂଳରେ ଲୋ ଗ୍ଲାଇସେମିକ୍ ଇଣ୍ଡେକ୍ସ ଅଛି, ଯାହାକି ଏ ରକ୍ତ ଶର୍କରାକୁ ସଡ଼ନ ମାଧ୍ୟମରେ ବଢ଼େଇବନି।
ଯଦି କୁହାଯାଇପାରିବ, ଯେହେତୁ ଆମେ ଭାରତୀୟ ବା ଓଡ଼ିଶାର ଲୋକମାନେ ଟିକେ ଖାଦ୍ୟ ପ୍ରିୟ, କନ୍ଦା ଫସଲଟାକୁ ଖାଲି ସିଝେଇକି ଆମେ ତାକୁ ଭର୍ତ୍ତା କରିକି ଖାଉ, ତାକୁ ବହୁତ ଗୁଡ଼ା ମିଠା ଜାତୀୟ ଜିନିଷ କରାଯାଏ, ଆଉ ତରକାରୀ ଫରକାରୀ କରିକି ଖାଇ ହବ ଏଟାକୁ?
ଯେହେତୁ ଏହାର ମିଠା ଅଛି, ଅନେକ ଲୋକ ମିଠାକୁ ପସନ୍ଦ କରନ୍ତି, ଲୁଣି ପସନ୍ଦ କରନ୍ତି, ସେଇଟା ତ ଆଉ ଇଏ କରିପାରିବେନି। ଆପଣ ଷ୍ଟେପଲ୍ ଫୁଡ଼୍ ହିସାବରେ ଆକୁ ସିଝେଇକି ଆପଣ ଡାଇରେକ୍ଟ ଖାଇପାରିବେ, ପୋଡ଼ିକି ଖାଇପାରିବେ, ଆକୁ ଖଟା ଯେଉଁ ଆମର ଆଚାର ଖଟା କରନ୍ତି, ଯେଉଁ ଇଏ କରନ୍ତି, ତା ଦେହରେ ୟୁଜ୍ କରି ଖାଇପାରିବେ। ତାପରେ ଆ ଦେହରେ ବହୁତ ଫାଷ୍ଟ ଫୁଡ଼୍ ତିଆରି ହେଉଛି। ଆପଣ ଚିପ୍ସ ଆ ଦେହରେ ତିନି ଜାତିର କଲର୍ ଅଛି। ଆପଣ ଗୋଟା ଭିତର ଶସ ଅଛି ହଳଦିଆ, ଆଉ ଗୋଟେ ଶସ ଅଛି ପର୍ପଲ୍ ବା ଆମର ନାରଙ୍ଗୀ ରଙ୍ଗ, ଆଉ ଗୋଟା ଅଛି ଧଳା। ତିନିଟାକୁ ପର୍ପଲ୍ ଫିସ୍କୁ ଯଦି କାଟିଦେବା, ସେ ଗୋଟେ ଅଲଗା ଅଲଗା ଡିଫରେଣ୍ଟ କଲର୍ ଲାଗିବ ମିକ୍ସଚର୍। ଆଜିକାଲି ସେଇ ଯେଉଁ ଚିପ୍ସ ଇଣ୍ଡଷ୍ଟ୍ରି ଆର ବହୁତ ଆଗକୁ ଗଲାଣି। ଆଳୁ ଚିପ୍ସ ଖାଇଲେ ଡାଇବେଟିସ୍ ବଢ଼ିଯାଉଛି, ଏଇଟାକୁ ଡାଇବେଟିସ୍ ବଢ଼ିବନି। ତେଣୁ ଚିପ୍ସ ଇଣ୍ଡଷ୍ଟ୍ରିରେ ବହୁତ ଏବେ ୟୁଜ୍ ହେଲାଣି। ଆମର ଏଇ ଓଡ଼ିଶାରେ କେତେକ ଏବେ ଯୁବ ମାନେ ଉଦ୍ୟୋଗୀ, କୃଷି ଉଦ୍ୟୋଗୀ, ସେମାନେ ବି ମଧ୍ୟ ଏଇକୁ ନେଇକି ଇଣ୍ଟରନ୍ୟାସନାଲ୍ ମାର୍କେଟରେ ବି ଇଏ କଲେଣି।
ଯଦି ଚାଷ ଜଣେ କରିପାରିଲା, ଯଦି ଆପଣ ଯେମିତି କହୁଛନ୍ତି ଏଇଟା ଗୋଟେ ସୁପର ଫୁଡ, ବିଭିନ୍ନ ପ୍ରକାରର ଚିପ୍ସଠୁ ନେଇକି ସବୁ କିଛି ହେଇପାରୁଛି, ତ ଇକୁ ଜାଣିବ କେମିତି ଜଣେ ଚାଷୀ, ଶିଖିବ କେମିତି? ଏଇଠି ଆପଣଙ୍କର କ'ଣ ବ୍ୟବସ୍ଥା ଅଛି?
ଓଡ଼ିଶାରେ ପ୍ରାୟ ଆମର ଏଇଠି ଗୋଟେ ଟେକ୍ନୋ ଇନକ୍ୟୁବେସନ୍ ସେଣ୍ଟର ଅଛି, ଏଇ ଆମର କେନ୍ଦ୍ରୀୟ କନ୍ଦ ଫସଲ ଅନୁସନ୍ଧାନ ସଂସ୍ଥାରେ। ଆଉ ସେଠି ଅନେକ ଗୁଡ଼ିଏ ଇନକ୍ୟୁବେଟି ବାହାରିଲେଣି। ଆମର ଜଗତପୁରରେ ଜଣେ ଦୁଇ ଜଣ ଇନକ୍ୟୁବେଟି ବାହାରିକି ସେମାନେ ଇଣ୍ଟରନ୍ୟାସନାଲ୍ ମାର୍କେଟକୁ ସପ୍ଲାଇ କରୁଛନ୍ତି। ଏଇ ଚିପ୍ସ ପାଉଡ଼ର, ପାଉଡ଼ରରେ ରୁଟି କରୁଛନ୍ତି, ରୁଟି ସାଙ୍ଗରେ ମାନେ ବ୍ଲେଣ୍ଡିଂ କରିକି, ମାନେ ଅଟା ସାଙ୍ଗରେ ୟାକୁ ବ୍ଲେଣ୍ଡିଂ କରିଦେଉଛନ୍ତି, ହେଲେ ଆ ଦେହରେ ଡାଇଟ୍ରି ଫାଇବର ଇଏ ଫିଏ ସବୁ ମିଳିଗଲା, ରୁଟି କରି ଖାଉଛନ୍ତି।
ଏଇଠି ଆପଣଙ୍କର ତାଲିମ ଦିଆଯାଉଛି?
ତାଲିମ ଦିଆହେଉଛି।
କେମିତି ଜଣେ ନେଇପାରିବେ?
ତା ପାଇଁ ଗୋଟେ ସ୍ୱଳ୍ପ ଶୁଳ୍କ ରହିଛି, 200 ଟଙ୍କାରୁ 300 ଟଙ୍କା ଭିତରେ ଗୋଟେ ଶୁଳ୍କ ରହିଛି ଗୋଟେ ବର୍ଷ ପାଇଁ। ଆପଣ ଯାହା ଆପଣ ଇନକ୍ୟୁବେଟି ହେଇଗଲା ପରେ ଆପଣ ଯାହା ଯାହା ସମସ୍ୟା ଅଛି, ସେ ଆମର ଅଛନ୍ତି ଏଠି ବୈଜ୍ଞାନିକ, ସେଇ ବିଭାଗର ବୈଜ୍ଞାନିକ ଅଛନ୍ତି, ଆଉ ସେମାନେ ତାଲିମ ଦେଉଛନ୍ତି। ଯେତେବେଳେ ଯାହା ଇଏ ହେବା କଥା ତାଲିମ ଦେଉଛନ୍ତି। ସେମାନେ ବି ମଧ୍ୟ ଆମ ଅନେକ ଗୁଡ଼ିଏ ମେସିନ୍ ଅଛି, ହାଇ କଷ୍ଟର ମେସିନ୍ ଅଛି ଏଠି, କୁରକୁରେ ମେସିନ୍, ଏକ୍ସଟ୍ରୁଡର ମେସିନ୍, ପାସ୍ତା ମେସିନ୍, ଅନେକ ଗୁଡ଼ିଏ ମେସିନ୍ ଅଛି। ସେଇ ମେସିନ୍ ଗୁଡ଼ା ମଧ୍ୟ ସେଥିରେ ଆପଣ ଫ୍ରି ଅଫ୍ କଷ୍ଟରେ ୟୁଜ୍ କରିପାରିବେ, ଖାଲି ନୋମିନାଲ ଇଲେକ୍ଟ୍ରିକ୍ ଫିଲ୍ ଚାର୍ଜ ଦେଇକି।
ମାନେ ଶିଖିବା ପାଇଁ, ତାପରେ ଆପଣ ନିଜ ୟୁନିଟ୍ ବସେଇ ପାରିବେ।
ଯଦି ଚାହୁଁଛନ୍ତି, ଇଭିନ୍ ବି ଏଇଠୁ ବି ପ୍ରଡକ୍ଟ ନେଇପାରିବେ ବନେଇକି ନିଜେ। ହଁ, ଆପଣ ଖାଲି ଜଷ୍ଟ ଯାହା ଇଲେକ୍ଟ୍ରିକ୍ ଚାର୍ଜଟା ଯେତିକି ଆମର ଇଏ ଅଛି, ଏଇ ମେସିନ୍ ଘଣ୍ଟାଏ ଚାଲିଲେ ଏତିକି ୟୁନିଟ୍ ଉଠୁଛି, ସେଇ ଅନୁସାରେ ୟୁନିଟ୍ ଫିଟା ଦେଇ ଦେଇକି ଆପଣ ମେସିନ୍ ଫ୍ରି ଅଫ୍ କଷ୍ଟ।
ସେଥିରେ ଗୋଟେ ଲିମିଟ୍ ଅଛି, ଏତିକି ଆମେ ୟୁଜ୍ କରିପାରିବା, ଆପଣଙ୍କର ଏତିକି ପ୍ରଡକ୍ଟ ଏତିକି ହେଲା, କିଛି ନାହିଁ? ଆଚ୍ଛା, ଇଏ ଗୋଟେ ବହୁତ ବଢ଼ିଆ କଥା ଆମ ଦର୍ଶକଙ୍କ ପାଇଁ କହିଲେ। ଏବଂ ଟିକେ ମାଟି ପାଖକୁ ଆସିଯିବା। ଗୋଟେ ଚାଷୀ ଯଦି ଚାହିଁବ କେତେ ସେ ଇନଭେଷ୍ଟ କରିପାରିବ ମିନିମମ୍, ଆଉ କେବେ ଲଗେଇବ, ଇଏ ଚାଷ କରିବା ଆରମ୍ଭ କରିବ, ଏସବୁ ବିଷୟରେ ଟିକେ ତଥ୍ୟ ଦେବା।
ଆମର ଅନେକ ଗୁଡ଼ିଏ ଫସଲ ଅଛି, ତାକୁ କୁହନ୍ତି କୋଲ୍ କ୍ରପ୍ ବୋଲିକି। କୋଲ୍ କ୍ରପ୍ ମାନେ ଥଣ୍ଡା ସମୟରେ ହିଁ ସେଇଟା ହେବ। କିନ୍ତୁ କନ୍ଦମୂଳ ଏମିତି ଗୋଟେ ଫସଲ, ଇଏ ବର୍ଷା ତମାମ ହେଇପାରିବ। ଏଇଟା ଜେନେରାଲି ଦୁଇଟା ଋତୁରେ ଲଗା ହେଉଛି। ପାହାଡ଼ିଆ ଢିପ ଜମିରେ ଯେଉଁଟା ବର୍ଷା ଦିନେ ଲଗା ହେଉଛି ବା ଖରିଫ କ୍ରପ୍ ହିସାବରେ, ଆଉ ଏଇ ଯେଉଁ ଆମର ରବି ଋତୁରେ ଆମର ସମତଳ ଜମିରେ ବା ଖାଲ ଜମିରେ ଆମେ ରବି ଋତୁରେ ଲଗାଉଛେ। କିନ୍ତୁ ଏଇଟା ଥଣ୍ଡା ହେଲେ ଅଧିକା ମାନେ କନ୍ଦାଟା ବଢ଼େ ଭଲ।
ବହୁତ ଧନ୍ୟବାଦ ସାର୍ ସବୁ ସୂଚନା ପାଇଁ। ଆଜି ତ ସମୟ ହେଇଯାଇଛି, ରୋଜଗାରର ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। କିନ୍ତୁ ଆପଣଙ୍କର ଯେଉଁ ମତାମତ, ମୂଲ୍ୟବାନ ମତାମତ ଆପଣମାନେ ଆମକୁ ଦିଅନ୍ତି, ତାକୁ ଦେବାକୁ ଆଦୌ ଭୁଲିବେନି। ମତାମତ ଆପଣଙ୍କର ଆମକୁ ଉତ୍ସାହିତ କରେ ଆହୁରି ଭଲ ଏପିସୋଡ଼ ଆପଣମାନଙ୍କ ପାଇଁ ଆଣିବା ପାଇଁ। ତାହେଲେ ରହୁଛି, ନମସ୍କାର।